ସପୁରୀର ଉପର ଚୋପାଟିକୁ ଏବଂ ମଝି ଅଂଶଟିକୁ କିପରି ସମ୍ପୂର୍ଣ୍ଣ ଭାବରେ ବାହାର କରିବା, ତାର ଭିଡ଼ିଓ ମୁଁ ଗୋଟେ ଥର ଦେଖେଇଥିଲି। ତାହେଲେ ଆସନ୍ତୁ, ଆଜି ଦେଖିନେବା କେମିତି ଉପର ଚୋପାଟି ସମ୍ପୂର୍ଣ୍ଣ ରୂପେ ବାହାରି ଯାଉଛି। ଦେଖନ୍ତୁ, ପ୍ରଥମେ ଦୁଇ ପଟ ସାଇଡ଼କୁ ଆମକୁ ଭଲ ଭାବରେ କାଟିବା ପାଇଁ ପଡ଼ିବ। ତାପରେ ଯେଉଁ ମଝି ଅଂଶଟାକୁ ଏମିତି ଛୁରୀ ଦେଇକି ଗୋଟେ ପଟ ଆଗେ ଗୋଲ ଭଲ ଭାବରେ ଆମେ ତା ଚାରିପଟେ ବୁଲେଇ ଦେବା। ଯେମିତି ମୁଁ ଭିଡ଼ିଓରେ ଦେଖିଛି, ସେଇଭଳି ଆପଣମାନେ ନିଶ୍ଚୟ ଫଲୋ କରିବେ। ମୋର ସପୁରୀଟା ଟିକେ ଶୁଖି ଯାଇଥିଲା, ତାପରେ ଟିକେ ମାନେ ବଙ୍କା ଟାଇପ୍ର ଥିଲା, ମାନେ ଠିକ୍ ମଝି ପୋର୍ସନରେ ତାର ମଝି ଅଂଶଟା ନଥିଲା। ତ ଆପଣମାନଙ୍କର ସପୁରୀଟା ଯଦି ଭଲ ହେଇଥିବ, ତାହେଲେ ବହୁତ ବଢ଼ିଆ କଥା। ତାପରେ ଆର ପଟଟା ବି ସେମିତି ଏମିତି ଛୁରୀ ପୁରା ତା ଚାରିପଟେ ପୁରା ଗହିରିଆ ଭାବରେ ଛୁରୀଟାକୁ ପୂରେଇକି ତାକୁ ଚାରିପଟ ଯାକ ଗୋଲ କରିକି କାଟି ନେବେ। ଦୁଇ ପଟ ସାଇଡ଼ ଗୋଲ କରି କାଟିଦେବା। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ସେମିତି ଆପଣ ନିଶ୍ଚୟ ଦେଖନ୍ତୁ। ସେପଟ ସାଇଡ଼୍, ଦୁଇ ପଟ ସାଇଡ଼୍ କଟା ହେଇଗଲା। ତାପରେ ଆଉ ଥରେ ଏମିତି ଛୁରୀଟାକୁ ଆମେ ବୁଲେଇଦେବା। ଏଇ ଦେଖନ୍ତୁ, କେତେ ଇଜିଲି ତାର ମଝି ପୋର୍ସନଟା ବାହାରି ଆସିଲା। ଆପଣ ଯଦି ଏଇଭଳି ଭାବରେ କାଟିବେ, ତାହେଲେ ତାର ମଝି ପୋର୍ସନଟା ପୁରା ବାହାରି ଆସିବ। ଏବେ ବାହାର ଚୋପା କେମିତି କାଟିବା, ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ସପୁରୀର ଯେଉଁ ତାର ଭିତର ଅଂଶ ଆଉ ବାହାର ଚୋପା ମଝିରେ ଯେଉଁ ଗ୍ୟାପ୍ ରହିଛି, ତାକୁ ଏମିତି ଆସ୍ତେ ଆସ୍ତେ ଛୁରୀକୁ ବୁଲେଇ ବୁଲେଇକି ଆମେ କାଟିବା। ଗୋଲ ଭାବରେ ଏଇଭଳି ଭାବରେ ବୁଲେଇବା। ଆପଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କେମିତି କାଟିବା ପାଇଁ ପଡ଼ିବ। ଯେହେତୁ ମୋର ସପୁରୀଟି ଶୁଖି ଯାଇଥିଲା ଆଉ ଭଲ ନଥିଲା, ତ ମୋତେ ଟିକେ କାଟିବା ପାଇଁ ଅସୁବିଧା ହେଉଥିଲା। ଆଉ ଆପଣ ଯଦି ଭଲ ସପୁରୀ ପାଇବେ, ତାହେଲେ କାଟିବାରେ କୌଣସି ଅସୁବିଧା ହେବନି। ବହୁତ ଇଜିଲି କାଟି ହେବ। ଗୋଟେ ପଟ ସାଇଡ଼୍ ହେଇଗଲା, ଦୁଇ ପଟ ସାଇଡ଼୍ ଏଇଭଳି ଭାବରେ କାଟିବେ। କାଟି ସାରିଲା ପରେ ଏଇ ଦେଖନ୍ତୁ, ତା ମଝି ଅଂଶଟା ପୁରା ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବ। ତାପରେ ଖୋଳ ତାର ପୁରା ଅଲଗା ହେଇଯିବ। ଆଉ ସପୁରୀରେ ଦେଖନ୍ତୁ, ଗୋଟେ ବି ଆଖି, ସପୁରୀର ଯେଉଁ ଆଖି ଥାଏ, ସପୁରୀର ଆଖି ଥିଲେ ଖାଇବା ପାଇଁ ଆଦୌ ବି ଭଲ ଲାଗେନି। ଆଖି ଗୁଡ଼ାକୁ ବାହାର କରିବାକୁ ପଡ଼େ। ଆଖି ଏକଦମ ଚୋପା ସହିତ ଲାଗିକି ରହିବ। ସପୁରୀରେ ଜମା ଆଖି ଲାଗିକି ରହିବ ନାହିଁ। ଏଇଭଳି ଭାବରେ ଆପଣ ଯଦି ସପୁରୀଟିକୁ କାଟିବେ, ତାହେଲେ ଆପଣଙ୍କର ସପୁରୀ ମଧ୍ୟ ବହୁତ ସୁନ୍ଦର ଭାବରେ କଟିପାରିବ।